ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my short video Basanti Vijayalakshmi ଏକ୍ସପ୍ରେସକୁ। ତ ଆଜି ଟିକେ ମୋର ମନ ଭଲ ନାହିଁ, ମୁଁ ଦୋକାନକୁ ଆସିଛି। ସକାଳେ ଝିଅ ଉପରେ ରାଗିଥିଲି, କହିଲେ ଲୁହ ଆସୁଛି ହେରି ଆଖିରୁ ମୋର। ବହୁତ କଷ୍ଟ ହୁଏ ବେଳେବେଳେ, ପଛ କଥା ଭାବିଦେଲେ, ପୁଣି ଆଗ କଥା ବି ଭାବିଦେଲେ ବହୁତ କଷ୍ଟ ହୁଏ। ତ ସେଥିପାଇଁ କିଛି ଉପାୟ ନ ପାଇକି ମୁଁ ଝିଅ ଉପରେ ରାଗିଯାଏ ଟିକେ। ସବୁବେଳେ ରାଗେନି, କିନ୍ତୁ ବେଳେବେଳେ ବହୁତ କଷ୍ଟ ହେଲେ ରାଗିଯାଏ। ରାଗିବାର କାରଣ ଯେ ମାନେ ଆମର ହେଉଛି ଏପଟେ ଲାଇନ୍ ପାଣି, କେଉଁ କଳରୁ ଫଳରୁ ପାଣି ବାହାରୁନି। କଳ ଯଦି ବି ଥିଲା, କଳରୁ ତ ବାହାରୁନି, କଳ ଲାଇନ୍ ନାହିଁ, ଆଇରନ୍ ପାଣି ବାହାରିଲା ବୋଲି ଯାହା ଘରେ ଆମେ ଅଛୁ, ଭଡ଼ା ଅଛୁ, ତ ତାଙ୍କର ହେଉଛି ସେ କଳ ଭାଙ୍ଗି ଯାଇଛି। ଥିଲା ବହୁତ ଦିନର କଳ ଗୋଟେ, ଭାଙ୍ଗି ଯାଇଛି। ତାପରେ କଳ ତ ନାହିଁ, ଲାଇନ୍ ପାଣି ଆସିଲା। ଆମେ ଲାଇନ୍ ପାଣି ଆସିଲେ ବ୍ୟବହାର କରିବୁ, ନ ଆସିଲେ ବି ନାହିଁ। ତ ଲାଇନ୍ ପାଣି ହେଲା ଦାଣ୍ଡକୁ ଆସୁଛି, ଅଗଣା ଭିତରେ ଟ୍ୟାପ୍ ଫ୍ୟାପ୍ ଲାଗିଛି ଯେ ଅଗଣା ଭିତରକୁ ଜମା ଆସୁନି। ଆମେ ସାହିର ଯେଉଁଠି ଅଛୁ ସେଇଟା ପୁରା ଲାଷ୍ଟ ମୁଣ୍ଡ ଘରେ ଅଛୁ। ପ୍ରଥମରୁ ସମସ୍ତେ 15-20ଟା ଖଣ୍ଡେ ସାହିରେ ମଟର ଲାଗିଛି। ତ ମଟର ଯିଏ ଲଗେଇଛନ୍ତି ସେ ପାଣି ସିଆଡ଼େ ଭିଡ଼ି ହେଇକି ପଳାଉଛି। ଆମ ପଟକୁ ଗଲାବେଳକୁ 9:30 10ଟା ହେଇଯାଉଛି ପାଣି ଆସିଲା ବେଳକୁ। ପାଣି ନ ଆସିଲେ ବି କ'ଣ କରିବ? ଯେଉଁ କଥାରେ ଥାଏ ନା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ବି ସୃଷ୍ଟି ନାଶ। ଜଳ ଯଦି ଅଧିକା ହେଲା ପାଣି ସୃଷ୍ଟି ନାଶ ହେଇଯିବ, କମିଗଲେ ବି ମଣିଷ ବଞ୍ଚିପାରିବେନି। ସେଇଭଳିଆ କଥା। ମୁଁ ତ ଦାଣ୍ଡ ଦୁଆରକୁ ଘର ଏମିତି ହେଇକି ପାଣିକି ଅନେଇ ଅନେଇ ମୋର ଲେଟ୍ ହେଇଗଲା। ଝିଅ ଶୋଇଥିଲା, ସେଇଥିରେ ପାଣି ଘରେ ଯେଉଁ କାଲିର ପାଣି ଥିଲା ସେଇଥିରେ ମୁଁ ଗାଧେଇକି ବାସନ ଫାସନ ଧୁଆ ଧୁଇ କରିକି ଆଉ ରୋଷେଇ କଲି। ରୋଷେଇ ବାସ ସବୁ ପାଣି ଆଣି ରୋଷେଇବାସ କରି ଇଏ କରି ସବୁ ସରିଲା ବେଳକୁ ମୋ ଝିଅ ଶୋଇଛି, ସେତେବେଳେ ହେଲାଣି 10:30 ବାଜିଲାଣି। ତ ମୁଁ କହିଲି, ମୁଁ ଏତେ କଲବଲ ହେଇକି, ତୁ ତ ଘରେ ଅଛୁ, ତୋର ପରୀକ୍ଷା ଫରୀକ୍ଷା ସବୁ ସରିଗଲା, ଟ୍ୟୁସନ୍ ନାହିଁ କି ସ୍କୁଲ ନାହିଁ, ତ ତୁ ଟିକେ ମିଶିକି ମୋ ସାଙ୍ଗରେ ସାହାଯ୍ୟ କରିଦେଲେ ହୁଅନ୍ତାନି? ପାଣି ଦାଣ୍ଡ ଦୁଆରକୁ ଟିକେ ଟିକେ ଆସୁଛି, ଆମର ବଟଲରେ ରଖିଦେଲେ ପିଇବା ପାଇଁ ହେବ। ତାପରେ ବାଲ୍ଟିରେ ଆଣିକି 2-3 ବାଲ୍ଟି ପାଣି ଆଣିକି ଘରେ ରଖିଦେଲେ ଆମର ସରିବା ହେଇଯିବ ଆଜି ଦିନଟା। ତୁ ଶୋଇବୁ, ମୁଁ କଲବଲ ହେଇକି ପାଣି ଆଣିବି, ତାପରେ ରୋଷେଇ କରିବି, ତାକୁ ବାଢ଼ିକିରି ଖାଇବାକୁ ଦେବି, ଦୋକାନକୁ ଆସିବି, ଘର ସବୁ ବାସି କାମ କରିବି। କଷ୍ଟ ଲାଗୁଛି ତ ତଥାପି ସବୁ କରୁଛି। ତୁ ଘରେ କାହିଁ ଏତେବେଳେ ଯାଏଁ ଶୋଇବୁ?